ମହାପ୍ରଭୁଙ୍କ ମହାପ୍ରସାଦ ବନେଇବା ମୋ ପକ୍ଷେ କ'ଣ, କାହା ପକ୍ଷେ ସମ୍ଭବ ନୁହଁ। ଏଇଟା ତ ଗୋଟେ ଛୋଟ ପ୍ରୟାସ। ହେ ମହାପ୍ରଭୁ, ଯଦି କିଛି ଭୁଲ ରହିଯାଉଛି ତାହେଲେ କ୍ଷମା ମାଗୁଛି। ବଡ଼ସିଂହାର ଭୋଗରେ ଲାଗି ହେଉଥିବା ସୁଆର ପିଠା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ବଡ଼ସିଂହାର ଭୋଗରେ ଯେଉଁ ଲାଗି ହେଉଥାଏ ସୁଆର ପିଠା, ତାକୁ ଯେଉଁଥିପାଇଁ କି ମୁଁ ଏଠି ଗୋଟେ କପ୍ ଚୋପା ଲଗା ଫାଳ ବିରି ନେଇଥିଲି, ଯେଉଁଟାକି ଆମ ମନ୍ଦିରରେ ୟୁଜ୍ ହୁଏ। ଚୋପା ଛଡ଼ା ବିରି ମନ୍ଦିରରେ ୟୁଜ୍ ହୁଏନି। ତ ଚୋପା ଲଗା ଫାଳ ବିରିକୁ 4ରୁ 5 ଘଣ୍ଟା ବତୁରେଇ ସାରିଲା ପରେ ତାର ସବୁ ମଞ୍ଜି, ମାନେ ଯେଉଁ ସବୁ ଚୋପା କାଢ଼ି ଦେଇଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବିରି ବଢ଼ିଆ ଭାବରେ ବତୁରି ଯାଇଛି। ଯେଉଁ ଗୋଟେ ଦୁଇଟା ଚୋପା ଅଛି, କିଛି ଚୋପା ଅଛି, ସିଏ ଚଳିବ, କିଛି ଅସୁବିଧା ନାହିଁ। ତ ଏବେ ଚାଲନ୍ତୁ ଆମେ ଏବେ ୟାକୁ ବାଟି ନେବା, ଯେଉଁ ଆମର ପିଠା ପାଇଁ ଆଣ ପ୍ରସ୍ତୁତ କରିବା। ଏ ଆଣ ଟିକେ ବହଳିଆ ହୁଏ, ଜମା ପାଣି ହେବନି, ମାନେ ବରା ଆଣ ଯେମିତି ବହଳିଆ ହୁଏ ସେଇଭଳି। ତ ମୁଁ ସେଥିପାଇଁ ପାଣି ଛାଣି ଛାଣିକା ମୁଁ ଦେଉଛି। ହାଫ୍ କପ୍ ପାଣି ନେଇଛି, ପ୍ରଥମେ ଅଧା ଦେବି। ତା ଅଧା ଦେଇକି ଆଗେ ବାଟି ନେବା, କାହିଁକିନା ମନ୍ଦିରରେ ତ ଶିଳରେ ବଟା ହୁଏ, ମୁଁ ଗ୍ରାଇଣ୍ଡରରେ ବାଟୁଛି, ସେଥିପାଇଁ ଟିକେ ପାଣି ଦେବାକୁ ପଡ଼ୁଛି। ଏବେ ଦେଖନ୍ତୁ, ତଥାପି ବାଟି ହେଉନି। ଆଉ ଅଧା ଯେଉଁ ଥିଲା ତାକୁ ଦେଇଦେଲି। ମୁଁ ଟୋଟାଲ ହାଫ୍ କପ୍ ପାଣି ଏଠି ୟୁଜ୍ କରିଛି। ଏବେ ତାକୁ ଆଉ ଥରେ ବାଟିଦେଲି, ପୁରା ଚିକଣକି ଏବେ ବାଟି ଦେଇଛି। ଟିକେ ଖଦଖଦଡ଼ିଆ ରହିଲେ ଚଳିବ, ସେତେ ଆପଣମାନେ ବ୍ୟସ୍ତ ହେବେନି। ଏବେ ଦେଖିପାରୁଥିବେ। ଏବେ ୟାକୁ ଆମେ ଗୋଟେ ବାସନକୁ ଟ୍ରାନ୍ସଫର୍ କରିଦେବା। କରିସାରିଲା ପରେ ଆମର ଏଇ ଯେଉଁ ସୁଆର ପିଠାରେ ଲାଗି ହେଉଥିବା ଅନ୍ୟ ସାମଗ୍ରୀ, ତାକୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ପିଠାକୁ ରଖାଯାଏନି ଫର୍ମେଣ୍ଟେସନ୍ ପାଇଁ, ସାଙ୍ଗେ ସାଙ୍ଗେ ତିଆରି କରାଯାଏ। ଆଣ ତ ବଟା ହେଇଗଲା। ଏଠି 1/4 କପ୍ ଚାଉଳ ଚୁନା, ଯେତିକି ମୁଁ ଗୋଟେ କପ୍ ବିରି ନେଇଥିଲି ତାକୁ ବାଟିଛି, ତା ଦେହରେ 1/4 କପ୍ ଚାଉଳ ଚୁନା ଲାଗିବ। ସେଥିପାଇଁ ମୁଁ ଚାଉଳ ଚୁନା ନେଇ ନେଇଛି। ଚାଉଳ ଚୁନା ଯଦି ଖଦଖଦଡ଼ିଆ ଥାଏ ତାହେଲେ ବହୁତ ଭଲ, ଆଉ ଯଦି ଆପଣମାନଙ୍କ ପାଖରେ ପୁରା ପ୍ଲେନ୍ ଚାଉଳ ଚୁନା ଅଛି ତାହେଲେ ବି ଚଳିବ। 1 ଇଞ୍ଚ ମାପର ଅଦା, ଯାହାକୁ ମୁଁ ଏଠି କୋରିକି ନେଇ ନେଇଛି। 2 ପିଞ୍ଚ ବାନ୍ଧଣୀ ହିଙ୍ଗୁ, ଯାହାକୁ ମୁଁ ଗୋଟେ ବଡ଼ ଚାମଚ ପାଣିରେ ବତୁରେଇକି ରଖିଥିଲି। ଆଉ ଛାଣିବା ପାଇଁ ଘିଅ, ଏଠି ଘିଅର ପରିମାଣ ବହୁତ ଅଧିକ ଦରକାର ହୁଏ। ଗୋଟେ କପ୍ ବିରିରେ ପାଖାପାଖି 3/4 କପ୍ ଆମକୁ ଘିଅ ଦରକାର। ତ ମୁଁ ବିରି ପାଇଁ ଘିଅ ବି ନେଇ ନେଇଛି। ଆଉ କେମିତି ଘିଅରେ ଇଏ ପିଠା ହବ, ଛଣା ତ ହବନି, କିନ୍ତୁ କେମିତି ହବ ଆପଣମାନେ ଚାଲନ୍ତୁ ଆଗକୁ ଦେଖାଉଛି। ଆଗେ ବିରିରେ ଆମେ ସ୍ୱାଦାନୁସାରେ ଲୁଣ ପକାଇଦେବା। ମୁଁ ଏଇଠି ଗୋଟେ ଛୋଟ ଚାମଚରୁ ଟିକେ କମ୍ ଲୁଣ ପକାଇଛି। ଚାଉଳ ଚୁନା ବି ଦେଇଦେବା। ଚାଉଳ ଚୁନା ଦେଇସାରିଲା ପରେ ଅଦା ଛେଚା ଆଉ ଯେଉଁ ହିଙ୍ଗୁ ପାଣି, ମନ୍ଦିରରେ ସିଧା ହିଙ୍ଗୁ ତ ପଡ଼େନି, କାହିଁକିନା ବାନ୍ଧଣୀ ହିଙ୍ଗୁ ଗୋଟେ ଟେଳା ପଥର ଭଳିଆ ହେଇଥାଏ, ଯାହାକୁ ଆମେ ପାଣିରେ ଏମିତି ବତୁରେଇକି ସେଇ ହିଙ୍ଗୁ ପାଣିଟା ଦିଅନ୍ତି। ସେଇଥିପାଇଁ ଯେଉଁ ବଟା ଆଣ ବାଟିଲା ବେଳେ ବିରିକୁ ବହୁତ କାଠୁଆ ବଟାଯାଏ। ଏବେ ଆମେ ପ୍ରତ୍ୟେକ ସାମଗ୍ରୀକୁ ଏକା ସାଙ୍ଗରେ ବିରି ସାଙ୍ଗରେ ବହୁତ ଭଲ ଭାବରେ ଫେଣେଇ ଦେବା, ମାନେ ମିଶେଇ ଦେବା। ମିଶେଇକି ବାସ୍ 2 ମିନିଟ୍ ଗୋଳେଇବା, ଯେମିତିକି ଭଲ ଭାବରେ ମିଶିଯାଉ। ଏଥିରେ କୌଣସି ପ୍ରକାରର ମାନେ ବିରିକୁ ଆପଣଙ୍କର ଫେଣେଇବା ଦରକାର ନାହିଁ କି ଫର୍ମେଣ୍ଟେସନ୍ ପାଇଁ 8-10 ଘଣ୍ଟା ରଖିବା ବି ଦରକାର ନାହିଁ। ଗ୍ୟାସ୍ ଅନ୍ କରିବା। ଗୋଳେଇ ସାରିଲା ପରେ ଗୋଟେ କଢ଼େଇ ବସେଇବା। କଢ଼େଇ ବସେଇକି ଯେଉଁ ମୁଁ 3/4 କପ୍ ଘିଅ ନେଇଥିଲି, ସେଥିରୁ ଅଧା ପାଖାପାଖି ଆମେ ଘିଅ ଢାଳିବା। ଦେଖନ୍ତୁ, ଘିଅ ଭଲ ଭାବରେ ଗରମ ହେଇଗଲେ, କଢ଼େଇ ଭଲ ଭାବରେ ପୁରା ଗରମ ହେଇଗଲେ, ଯେଉଁ ବିରି ବଟା ଅଛି ଆମେ ତାକୁ ପୁରା ଢାଳିଦେବା। ସତ କଥା କହିବାକୁ ଗଲେ ଏ ବିରି, ମାନେ ଏଇ ଯେଉଁ ବିରି ବଟାରେ କେତେ ଆଣରେ ମାନେ କେତେ ବଡ଼ ପିଠା ହୁଏ ମୁଁ ଦେଖିନି କି ଜାଣିନି, କିନ୍ତୁ ଜାଣିଛି ସୁଆର ପିଠା ଯେଉଁ ବହିରୁ ନେଇଛି ରେସିପି, ସେଥିରେ ଦେଖିଛି ସୁଆର ପିଠା ମୋଟା ମୋଟା ଆଉ 7ଟି ବଡ଼ସିଂହାର ଭୋଗରେ ମାନେ ତିଆରି ହେଇକି ଭଗବାନଙ୍କୁ ଲାଗେ। ଆମେ ୟାକୁ ଘୋଡ଼େଇକି କିଛି ନହେଲେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦେଖନ୍ତୁ ଛାଡ଼ି ଦେଇଥିଲି। ଉପର ପାର୍ଟ ପୁରା କଞ୍ଚା ଅଛି, ଆପଣମାନେ ଦେଖିପାରୁଥିବେ। ଆରାମସେ ଓଲଟାନ୍ତୁ, କିଛି ଅସୁବିଧା ହେବନି। ଏତିକି ଟିକେ ଯେ ପିଠାଟା ବହୁତ ଓଜନିଆ, ସେଇଥିପାଇଁ ଦେଖିକି। ଆଉ ଘିଅ ଆବଜର୍ଭ କରେନି, ସେଥିପାଇଁ ଘିଅ ତଳେ ବହୁତ ଅଛି, ଆପଣଙ୍କ ଉପରୁ ନ ଛିଟକୁ, ସେଥିପାଇଁ କେୟାରଫୁଲି ତାକୁ ଆପଣମାନେ ଓଲଟାନ୍ତୁ। ଦେଖନ୍ତୁ, ମୁଁ ଓଲଟେଇ ଦେଲି, ତଳ ପୋର୍ସନଟା କେତେ ବଢ଼ିଆ ହେଇଯାଇଛି। ମୁଁ ଆପଣମାନଙ୍କୁ ଏବେ ମୋ ଖରିକା ଦେଖାଉଛି। ଆଚ୍ଛା, ଖରିକା କାହିଁ ଦେଖାଉଛି? ଖରିକାରେ କ'ଣ ଅଛି? ଏଇ ଖରିକାରେ ଏଇ ଭୋଗର ସ୍ପେଶାଲ ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ କାମ ସେଇଟା ହୁଏ। ଏମିତି ପିଠା ପଛପଟେ କଣା କରାଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ପିଠା ବହୁତ ମୋଟା, ଆଉ ସେ ପିଠା ଭିତରେ ଏଇ ଯେଉଁ କଣା ଗୁଡ଼ିକ ଆମେ ତିଆରି କରୁନାହାନ୍ତି, ୟା ଭିତରେ ଆମେ ଘିଅ ଦେବା, ଯାହାଦ୍ୱାରା ୟାକୁ ଢାଙ୍କି ଦେଲେ ଆମ ପିଠା ଧୀରେ ଧୀରେ ପୁରା ସିଝିବ, ଭିତର ଯାକେ ସିଝିବ। ତ ସେଇଥିପାଇଁ ଏ ପିଠା ହବାକୁ 20ରୁ 25 ମିନିଟ୍ ଟାଇମ୍ ଲାଗେ, କିନ୍ତୁ ଘିଅ ବହୁତ ଏଥିପାଇଁ ଲାଗେ। ଉପର ତଳ ପାର୍ଟ ତ ହେବା ପାଇଁ ଯେତିକି ଲାଗିଲା, କିନ୍ତୁ ଉପରେ ଆପଣମାନଙ୍କୁ ଏଇ ଯେଉଁ ଆମେ କଣା କଲେ ସେଇଥିରେ ଏମିତି ଦିଆଯାଏ। ଲାଇଟ୍ ପଳେଇଲା, କ'ଣ କରିବି? ମେନ୍ ପାର୍ଟ ଦେଖେଇଲା ବେଳକୁ ଆସିଗଲା ସାଙ୍ଗେ ସାଙ୍ଗେ। ମୁଁ ଢାଙ୍କୁଣୀ ଲଗେଇକି ଆଉ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ, ପିଠା ଓଲଟେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଓଜନ ବୋଲିକିରି ମୁଁ କେୟାରଫୁଲି କରୁଛି। ଏବେ ଆପଣମାନେ ଦେଖନ୍ତୁ, ଏପଟୁ ବି ପିଠା ବଢ଼ିଆ କି ହେଇଯାଇଛି। ଏ ପିଠା ପୁରା ଲୋ ଫ୍ଲେମ୍ରେ ହୁଏ। ଆଉ ଥରେ ଆଉ 5ରୁ 7 ମିନିଟ୍ ଢାଙ୍କିଦେବା। ଯଦି ମଝି ପାର୍ଟରେ ଟିକେ କଞ୍ଚା ଥିବ, ତାହେଲେ ସିଏ ବି ହେଇଯିବ। ଆପଣମାନେ ଦେଖନ୍ତୁ, ଯେଉଁ ଘିଅ ଆମେ ତଳେ ଦେଇଥିଲେ ମାନେ ପିଠାରେ, ସେ କେମିତି ଉପରକୁ ଉଠିକି ଭାସୁଛି। ପୁଣି ଥରେ ଲେଉଟେଇ ଦେବା। ଏମିତି ପ୍ରୋସିଜିଅରରେ କିଛି ନହେଲେ 25ରୁ 30 ମିନିଟ୍ ଗୋଟେ ପିଠା ହେବାକୁ ଲାଗେ। ଟିକେ ଧୈର୍ଯ୍ୟ ଧରିକି ବହୁତ ପେସେନ୍ସଫୁଲି କରିବେ, ପିଠା ଭାଙ୍ଗିବନି, ବହୁତ ବଢ଼ିଆ ହେବ। ମହାପ୍ରଭୁଙ୍କୁ ଏଇ ଭୋଗ ଭାରି ଭଲ ଲାଗେ। ମୁଁ ଯେଉଁ ବହିରୁ ନେଇଛି, ଯେଉଁଥିରୁ ନେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଡକ୍ଟର କଲ୍ୟାଣୀ ନନ୍ଦୀଙ୍କୁ। ତାଙ୍କ ପାଇଁ ମାନେ ଏ ଭୋଗର ସଠିକ୍ ଯେଉଁ ରେସିପି ସେଇଟା ମୁଁ ପାଇପାରିଲି। ହେ ମହାପ୍ରଭୁ, ତୁଳସୀ ଲଗେଇକି ଆପଣଙ୍କୁ ଅର୍ପଣ କରୁଛି। ଆଶା କରୁଛି ଭୋଗଟି ଗ୍ରହଣ କରିବେ। ନୂଆ ରେସିପି ନେଇକି ପୁଣି ଆସିବି। ଜୟ ଜଗନ୍ନାଥ।